Hello students, welcome to our YouTube channel Mira Alfasa Academy. Students, ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ବିଷୟରେ ପଢ଼ିବା। ଯେମିତି ପ୍ରିଭିୟସ୍ ପଢ଼ିଲେ, ଆଜି କ'ଣ ପଢ଼ିବା ନା light a one more step forward. ତ ପ୍ରିଭିୟସ୍ ଚାପ୍ଟର ଆମେ କ'ଣ ପଢ଼ିଲେ? ଅପ୍ଟିକ୍ସ। କ'ଣ ଅପ୍ଟିକ୍ସ ମନେ ଅଛି? ଅପ୍ଟିକ୍ସ କ'ଣ ସେ ଥିଲା? ଅପ୍ଟିକ୍ସ ଥିଲା କ'ଣ? ଲାଇଟ୍। ତ ଏବେ ଏଇ ସ୍ଲାଇଡ୍ ଆମେ ସେଇଆ ପଢ଼ିବା, ଅପ୍ଟିକ୍ସ ଓ ଲାଇଟ୍ ବିଷୟରେ ଗୋଟେ, ବଟ୍ ତାଠୁ ଗୋଟେ ଷ୍ଟେପ୍ ଆଗରେ କ'ଣ ପଢ଼ିବା, ଠିକ୍ ଅଛି? ପ୍ରିଭିୟସ୍ ଭିଡ଼ିଓର ଲାଷ୍ଟ ସ୍ଲାଇଡ୍ ଆମେ ପଢ଼ିଲେ କ'ଣ ନା ରିଫ୍ଲେକ୍ସନ୍ ବିଷୟରେ। ରିଫ୍ଲେକ୍ସନ୍ କ'ଣ ଥିଲା ନା ରିଫ୍ଲେକ୍ସନ୍ ଥିଲା ବାଉନ୍ସିଂ ବ୍ୟାକ୍ ଅଫ୍ ଲାଇଟ୍, ଏୟା ହେଉଥିଲା, ତାର angle of incidence, angle reflection ସମାନ ହେଉଥିଲା। ଆଉ କ'ଣ ନା ଇନସିଡେଣ୍ଟରେ, ରିଫ୍ଲେକ୍ଟେଡ଼ରେ ଆଉ ନର୍ମାଲ ଗୋଟେ ଜାଗାରେ ରହୁଥିଲେ, ପଢ଼ିଥିଲେ। ହଁ, ଠିକ୍ ଅଛି। ତ ଏବେ କ'ଣ ପଢ଼ିବା ନା ତାଠୁ ଟିକେ ଅଧିକା କରି କ'ଣ ପଢ଼ିବା? Today we are going to discuss more about reflection. Reflection application କେଉଁଠି ଆମେ ସବୁ ୟୁଜ୍ କରନ୍ତି ନା ଯେଉଁ ଜିନିଷକୁ ଆମେ ଦେଖନ୍ତି ଆମ ଡେଲି ଲାଇଫ୍ରେ ହେଉ, ଆମ ଜିନ୍ଦଗି ଭିତରେ ଯେଉଁ ଜିନିଷକୁ ଆମେ ଦେଖନ୍ତି, due to help of reflection, light ସେ ବସ୍ତୁ ଉପରେ ପଡ଼ି ଆମ ଆଖିକି ଆସେ ବୋଲି ଆମେ ସେ ଜିନିଷକୁ ଦେଖନ୍ତି। ତ ସେଇଠୁ କ'ଣ ହେଲା? ଆମେ କ'ଣ ଜାଣିଲେ? ରିଫ୍ଲେକ୍ସନ୍ କାରଣରୁ ଆମେ ଜିନିଷମାନଙ୍କୁ କ'ଣ ଦେଖିପାରନ୍ତି। ଏବେ ଆମେ ଗୋଟେ ନୂଆ ରିଫ୍ଲେକ୍ସନ୍ ବିଷୟରେ ପଢ଼ିବା। ତା ନାଁ କ'ଣ ନା ସ୍ପେକୁଲାର ରିଫ୍ଲେକ୍ସନ୍। କ'ଣ? ସ୍ପେକୁଲାର ରିଫ୍ଲେକ୍ସନ୍। ତମକୁ କ୍ୱେଶ୍ଚିନ୍ ଆସିବ, ସାର୍ ପୂର୍ବ ଭିଡ଼ିଓ ତ ଆପଣ ଆଗଟା କହିନଥିଲେ, ଆପଣ କହିଥିଲେ ଯେ ଦୁଇଟା ହେଉଛି ରିଫ୍ଲେକ୍ସନ୍, ଦୁଇ ପ୍ରକାର, ରେଗୁଲାର, ଇରେଗୁଲାର। ହଁ, ଠିକ୍ ଅଛି, ବଟ୍ ସ୍ପେକୁଲାର ରିଫ୍ଲେକ୍ସନ୍ କେଉଁଠି ହୁଏ, କ'ଣ ହୁଏ, ତ ସେଇଟାକୁ ବି ଜାଣିବା। ପିଲେ ମନେ ରଖିବ, ସ୍ପେକୁଲାର ରିଫ୍ଲେକ୍ସନ୍ ଯାହା ରେଗୁଲାର ରିଫ୍ଲେକ୍ସନ୍ ସେଇଆ, କିଛି ଅଲଗା ନୁହଁ। ଖାଲି ଟିକେ ଡିଫରେନ୍ସ କ'ଣ? ଦୁଇଟା ଅବଜେକ୍ଟ ଏଠି ଅଛି, ତମେ ଦେଖିପାରୁଥିବ। ଗୋଟେ ମିନିଟ୍, ମୋ ପେନ୍ ଚାଲୁଛି ତ। ଏଇଟା ହେଲା ଫାର୍ଷ୍ଟ ଅବଜେକ୍ଟ, ଏଇଟା ହେଲା ସେକେଣ୍ଡ ଅବଜେକ୍ଟ। ଦେଖିଲେ ପିଲେ, ଏଇ ଜାଗାରେ ଏଇ ଯେଉଁ ଫାର୍ଷ୍ଟ ଅବଜେକ୍ଟରେ ଲାଇଟ୍ଟା ପଡ଼ି ରିଫ୍ଲେକ୍ସନ୍ ହେଉଛି, ବଟ୍ ଯେଉଁ ଲାଇଟ୍ ପଡ଼ି ରିଫ୍ଲେକ୍ସନ୍ ହେଉଛି ସେଇ ଜାଗା ତୁମକୁ ଦେଖାହେଉଛି, ଠିକ୍ ନା ଭୁଲ? ସେଇ ଦେଖ, ଏଇଠି ସ୍କାଏ ବି ଦେଖାହେଉଛି, ବିଲ୍ଡିଂ ବି ଦେଖାହେଉଛି, ଗଛ ପଛ ଦେଖାହେଉଛି, ବଟ୍ ଏ କେସ୍ ଦେଖିଲ ସେମିତି କି ଦେଖାହେଉଛି କି? ବୁଝିହେଲା? ତ ଏଇଟା ବିଷୟରେ କ'ଣ ପାଇଁ ହେଉଛି ନା ସ୍ପେକୁଲାର ରିଫ୍ଲେକ୍ସନ୍। ନେକ୍ସଟ ତା ବିଷୟରେ ଅଧିକ ଟିକେ ଜାଣିବା। ଦେଖ ଏଇଠି ଭଲସେ ଦେଖ, ଏଇଟା ହେଲା ଆମର ମୁନ୍। କ'ଣ ମୁନ୍? ଆମେ ଜାଣିଛେ ମୁନ୍ ହେଉଛି ଗୋଟେ କେଉଁ ମିଡ଼ିୟମ୍, ସରି କେଉଁ ଅବଜେକ୍ଟ? ଅପାକ ଅବଜେକ୍ଟ, ଠିକ୍ ଅଛି। ତ ସେ କ'ଣ କରେ ନା ଲାଇଟ୍କୁ ରିଫ୍ଲେକ୍ସନ୍ କରେ। ବଟ୍ ଏଠି କ'ଣ, ଇଏ ଗୋଟେ ଅପାକ ଅବଜେକ୍ଟ, ବଟ୍ ତାର ସର୍ଫେସ୍ଟା ସାଇନି ସର୍ଫେସ୍, ଚିକଚିକିଆ ସର୍ଫେସ୍, ଚକଚକ କରେ। ତ ଚକଚକ କରେ ବୋଲି ତାକୁ ତା ଯେଉଁ ରିଫ୍ଲେକ୍ସନ୍ଟା ସେଠି ହୁଏ, ଆମେ ତାକୁ କ'ଣ କହନ୍ତି ନା ସ୍ପେକୁଲାର ରିଫ୍ଲେକ୍ସନ୍। ଏହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ, ତମେ ଯେତେବେଳେ ଭୋଜି ଭାତ ଖାଇବାକୁ ଯାଇଥିବ, ମାର୍କେଟରେ ଦେଖୁଥିବ ଗୋଟେ ପତ୍ର ମିଳିଥାଏ, ସିଲଭର କଲର୍ ଉପରେ କୋଟିଂ ହେଇଥାଏ, ମାନେ ସାଇନ୍ ଚିକ୍ ଚିକ୍ କରୁଥିବ। ସେଇଟା କ'ଣ? ସେ ଯେଉଁ ଚିକ୍ ଚିକ୍ କରେ କ'ଣ ପାଇଁ? Due to specular reflection. ମନେ ରଖିବ ପିଲାମାନେ, ସ୍ପେକୁଲାର ରିଫ୍ଲେକ୍ସନ୍ ଯାହା ରେଗୁଲାର ରିଫ୍ଲେକ୍ସନ୍ ସେଇଆ, କିଛି ଅଲଗା ନୁହଁ। ବଟ୍ ଆମେ ସ୍ପେକୁଲାର ରିଫ୍ଲେକ୍ସନ୍କୁ କେଉଁଠି ୟୁଜ୍ କରନ୍ତି ନା ଗୋଟେ ସାଇନି ସର୍ଫେସ୍ରେ, ମାନେ ଚକଚକ ଯେଉଁ ସର୍ଫେସ୍ଟା କରୁଥିବ ସେଇ ସର୍ଫେସ୍ ଆମେ କ'ଣ ଯେଉଁଠି ଲାଇଟ୍ ଆସୁଥିବ ଯେଉଁ ବସ୍ତୁ, ସେଇ ବସ୍ତୁକୁ ଆମେ କିଛି ଦେଖିପାରିବା, ଠିକ୍ ନା ନାହିଁ? ତ ତାକୁ ଆମେ କହିବା ସ୍ପେକୁଲାର ରିଫ୍ଲେକ୍ସନ୍। ଯେଉଁ ନ ଦେଖିପାରିବା ତାକୁ କ'ଣ କହିବା? Reflection, regular reflection. ଏଠି ଆଉ ଗୋଟେ, ଏଟାକୁ କେମିତି ଇଜିଲି ମନେ ରଖିବା ନା ସବୁ ସ୍ପେକୁଲାର ରିଫ୍ଲେକ୍ସନ୍ ହେଉଛି ରେଗୁଲାର ରିଫ୍ଲେକ୍ସନ୍, ସବୁ ସ୍ପେକୁଲାର ହେଉଛି ରେଗୁଲାର, ବଟ୍ ସବୁ ରେଗୁଲାର ସ୍ପେକୁଲାର। ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଝିଅ ପିଲାମାନେ ଲମ୍ବା ଚୁଟି ରଖନ୍ତି, କିନ୍ତୁ ସବୁ ଲମ୍ବା ଚୁଟି ରଖିଥିବା ବ୍ୟକ୍ତି ଝିଅ ପିଲା ନୁହନ୍ତି, ଡିଟୋ ସେଇଭଳିଆ, ବୁଝିହେଲା? ସ୍ପେକୁଲାର ରିଫ୍ଲେକ୍ସନ୍ ହୁଏ କେଉଁଠି ହୁଏ ନା ସାଇନିଂ ସର୍ଫେସ୍ରେ, ଆଉ ରେଗୁଲାର ରିଫ୍ଲେକ୍ସନ୍ କେଉଁଠି ହୁଏ? ସାଇନିଂରେ ହୁଏ ପ୍ଲସ୍ ଅପାକରେ ହେଇଥାଏ, ବୁଝିହେଲା? ଠିକ୍ ଅଛି। ଏବେ ଆସିବା ପଢ଼ିବା କ'ଣ ମିରର ବିଷୟରେ। ମିରର କ'ଣ? ମିରର କ'ଣ? ଯେଉଁ କଣ୍ଟେଣ୍ଟ ଅଛି ଉପରେ ହେଡ଼ିଂ, ମିରର କ'ଣ ନା ସାର୍ ମିରର ସାର୍ ଆମେ ନିଜକୁ ଦେଖୁ, ଯେଉଁ ଯାହା ସାର୍ ଆମେ ନିଜକୁ ଦେଖୁ ତା ନା ମିରର। ହଁ, ଠିକ୍ ଅଛି। ତାହେଲେ କ'ଣ ପାଣି ଭିତରେ ନିଜକୁ ଦେଖୁ, ପାଣି ଗୋଟେ ମିରର? ହଁ, ପାଣି ଗୋଟେ ମିରର ନୁହଁ, ପାଣି ଗୋଟେ ଟାଇପ୍ ଅଫ୍ ମିରର। କେଉଁଠି କେମିତି ମିରର ତା ନେକ୍ସଟ ଭିଡ଼ିଓରେ ତାକୁ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି। ତ ମିରର କ'ଣ? Mirror is smoothly polished surface who reflects most of light or its reflection capacity nearly 100%. ତାମାନେ କୌଣସି ଇଏ କ'ଣ କରିବ ନା ଲାଇଟ୍କୁ ନିଜ ଭିତରେ ଆବଜର୍ଭ କରି ରଖିବ ନା, ଯେତିକି ଲାଇଟ୍ ନେବ ପ୍ରାୟ ସେତିକି ଲାଇଟ୍କୁ ସେ କ'ଣ ଫେରାଇ ଦେବ। ସେଇଥିପାଇଁ ଆମେ କ'ଣ ନିଜକୁ ତା ଭିତରେ ଦେଖିପାରନ୍ତି। ମାନେ ମନେ ପକାଅ ସ୍ପେକୁଲାର ରିଫ୍ଲେକ୍ସନ୍ ଆ ପୂର୍ବରୁ ପଢ଼େଇଲି, ସାଇନି ସର୍ଫେସ୍ ଯେଉଁଠି ହେଇଥିଲା, ସାଇନି ସର୍ଫେସ୍, ଚିକଚିକିଆ ସର୍ଫେସ୍, ସେଠି କ'ଣ ହେଉଥିଲା? ଲାଇଟ୍ ସେ ସବୁ ଛାଡ଼ି ପାରୁନଥିଲା। ଯଦି ସବୁ ଛାଡ଼ିଥାନ୍ତା ସେଟା ଗୋଟେ ମିରର ହେଇଯାଇଥାନ୍ତା, ବୁଝିହେଲା? କିନ୍ତୁ ଦେଖ ଏଇ ଜାଗାରେ।
ଏଇ କେସ୍ରେ ଇଏ ଗୋଟେ ସର୍ଫେସ୍, ବଟ୍ ଏ ସର୍ଫେସ୍ ଯେଉଁ ରିଫ୍ଲେକ୍ସନ୍ ହେଉଥିଲା, ଏଠି ସମ୍ପୂର୍ଣ୍ଣ ଲାଇଟ୍ କ'ଣ ଆସୁନଥିଲା। ତ ସେଇଥିପାଇଁ ଆମେ ନିଜକୁ ଦେଖିପାରୁନଥିଲେ ବା ଆମକୁ ଏଟାକୁ ସ୍ପେକୁଲାର ରିଫ୍ଲେକ୍ସନ୍ କହିପାରୁନଥିଲି। ବୁଝିହେଲା? ତ ମିରର କ'ଣ ଜାଣିଲେ ଏଇଖିନା? ମିରର ହେଉଛି ସେଇ ଜିନିଷ ଯିଏ କ'ଣ ଲାଇଟ୍କୁ, ମୋଷ୍ଟ ଅଫ୍ ଲାଇଟ୍କୁ ରିଫ୍ଲେକ୍ଟ କରିଥାଏ। ଆମ ଘରେ ଡେଲି ବ୍ୟବହାର କରୁଥିବା ମିରରକୁ ଦେଖିପାରୁଥିବ, ଦୁଇଟା ମିରର, ଠିକ୍ ଅଛି। ତାପରେ ଗୋଟେ କୋଶ୍ଚିନ୍ ମନକୁ ଆସିବ ଯେ ସାର୍, ଆପଣ କହିଥିଲେ କ'ଣ ରିଫ୍ଲେକ୍ସନ୍ କେଉଁଠି ହୁଏ ନା ରିଫ୍ଲେକ୍ସନ୍ ସବୁବେଳେ ଗୋଟେ ଅପାକ୍ ମିଡ଼ିୟମରେ ଇଣ୍ଟରସର୍ଫେସ୍ ହୋଇଥାଏ। ହଁ, ଠିକ୍ କଥା, ଅପାକ୍ ମିଡ଼ିୟମ୍, ବଟ୍ ଗ୍ଲାସ୍ ତ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ବା ଟ୍ରାନ୍ସପାରେଣ୍ଟ ଅବଜେକ୍ଟ, ତ ସେଠି ରିଫ୍ଲେକ୍ସନ୍ କେମିତି ହେଉଛି? ଯଦିଓ ମିରରଟା ଗ୍ଲାସ୍ରେ ତିଆରି, ତ ସେଠି ରିଫ୍ଲେକ୍ସନ୍ କେମିତି ହେଉଛି? How it possible? Let's know. ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇଟା କ'ଣ ହେଇଛି? ଆଗେ ଚିତ୍ର ଦେଖ, ତାପରେ ମୁଁ ଏକ୍ଜାମ୍ପଲ୍ ଦେଇ ବୁଝିପାରିବ, ହେଲା? ଠିକ୍ ଅଛି। ଏଇଟା ହେଲା ଗ୍ଲାସ୍। ଏଇଠି କିଛି ରିଫ୍ଲେକ୍ଟିଭ ମ୍ୟାଟେରିଆଲ ଲେଖିଛି, ଏପଟେ ଲେଖା ହେଇଛି କ'ଣ? ଡାଇଇଲେକ୍ଟ୍ରିକ୍ କୋଟିଂ। ସେ ଡାଇଇଲେକ୍ଟ୍ରିକ୍ କୋଟିଂ କ'ଣ ଇଜିଲି ବୁଝିବେ, କିଛି ଅସୁବିଧା। ଆଗେ ଦେଖ, ଲାଇଟ୍ ପଡ଼ିଲା କେଉଁଠି ନା ଗ୍ଲାସ୍ ଦେଇକି, ଗ୍ଲାସ୍ ଉପରେ ପଡ଼ିଲା। ଗ୍ଲାସ୍ ଦେଇକି ଲାଇଟ୍ଟା ପାସ୍ କରିବ ନା ପାସ୍ କରିବ ନା? ଅବଭିୟସଲି ପାସ୍ କରିବ। ଯଦି ପାସ୍ କରିବ, ସେ ଯିବା କଥା ଲାଇଟ୍ କ'ଣ ଏଇ ଫୁଟେଇକି ପେନିଟ୍ରେଟ୍ କରି ଏପଟୁ ଯିବା କଥା, କିନ୍ତୁ ଯିବନି। କାହିଁକି ନା ଡ୍ୟୁ ଟୁ ଏଇ ଡାଇଇଲେକ୍ଟ୍ରିକ୍ କୋଟିଂ ପାଇଁ। ଇଏ କ'ଣ କରିବ ନା ଏଇ ଲାଇଟ୍ର ଗତିପଥକୁ ବଦଳେଇବ। କେଉଁ ରୁଲ୍ ଆପ୍ଲାଏ କରି? ରିଫ୍ଲେକ୍ସନ୍ ରୁଲ୍ ଆପ୍ଲାଏ କରି। ଯେମିତି ଇନସିଡେଣ୍ଟ ଆଙ୍ଗେଲ୍ ଆଉ କେଉଁ ଆଙ୍ଗେଲ୍, ରିଫ୍ଲେକ୍ଟେଡ୍ ଆଙ୍ଗେଲ୍ ସମାନ ରହୁଥିଲା, ବୁଝିହେଲା? ସେଇ ରୁଲ୍ ଆପ୍ଲାଏ କରି କରିବ। ତ ରିଫ୍ଲେକ୍ଟିଭ୍ ମେଟାଲ ଆଉ ଡାଇଇଲେକ୍ଟ୍ରିକ୍ କୋଟିଂ କ'ଣ କରିବ? ରିଫ୍ଲେକ୍ସନ୍ କରିବା ସାହାଯ୍ୟ କରିବ ଲାଇଟ୍କୁ, ବୁଝିହେଲା? ତ ସାର୍ କହିବ, ଏଇଟା ମିରର କେଉଁ ଜାଗାରେ ଥାଏ? ତମେ କ'ଣ କରିବ? ଏଇ ଦେଖ ପିଲା, ଏଇଟା ଗୋଟେ ମିରର କ'ଣ ବ୍ୟାକ୍ ସାଇଡ଼୍ ଫଟୋ। ଏଇଟା ଗୋଟେ ମିରର ଫ୍ରଣ୍ଟ ସାଇଡ଼୍ରେ କ'ଣ ଥାଏ ଦେଖ। ଫ୍ରଣ୍ଟ ସାଇଡ଼୍ରେ ଆମେ ଫ୍ରଣ୍ଟ ସାଇଡ଼୍ ଏଇ ଜିନିଷ ଦେଖିଲେ, ବଟ୍ ବ୍ୟାକ୍ ସାଇଡ଼୍ରେ ଏମିତି ସେ ମିରରଟା ଏମିତି ହେଇକି ଥାଏ। ତ ସାର୍, ଏଇ ଭିଡ଼ିଓ ଯେଉଁଟା ଆପଣ ଯେଉଁ କ'ଣ ନା ପ୍ଲାଷ୍ଟିକ୍ ଦେଇଛନ୍ତି, ସେ ପ୍ଲାଷ୍ଟିକ୍ ଯଦି ମୁଁ ଉଠେଇଦେବି, ତ ଲାଇଟ୍ଟା ତ ଆ ଭିତରେ ପାସ୍ କରିଯିବ ନା? କମ୍ପ୍ଲିଟଲି ରଙ୍ଗ। ଯଦି ତୁମେ ଘରେ ଦେଖିଥିବ, ଗୋଟେ ମିରରକୁ ସେ ପ୍ଲାଷ୍ଟିକ୍ କୋଟିଂ ବାହାର କରିଦେବ, ସେ ମିରର ପଛପଟେ ଗୋଟେ କାଗଜ ଟାଇପ୍ର ଗୋଟେ ଜିନିଷ ଥିବ, ଦେଖିବାକୁ ପାଇବ, ହେଲା? ତ ସେଇଟା କ'ଣ? ଏଇ ଡାଇଇଲେକ୍ଟ୍ରିକ୍ କୋଟିଂ, ହେଲା? ତ ସେଇଟା ହେଉଛି କ'ଣ ନା ଅପାକ୍ ମିଡ଼ିୟମ୍ ଗୋଟେ। ଡାଇଇଲେକ୍ଟ୍ରିକ୍ କୋଟିଂ ଗୋଟେ ଅପାକ୍ ମିଡ଼ିୟମ୍, ଯାହାଦ୍ୱାରା କ'ଣ ଲାଇଟ୍ ଆଉ ମିରର ଦେଇକି ପାସ୍ କରିପାରେ ନା, ଫେରି ଆସେ ରିଫ୍ଲେକ୍ସନ୍ ରୁଲ୍ କରେ, ହେଲା? ଠିକ୍ ଅଛି। ତାପରେ ସେଇଠୁ ଆମେ କନକ୍ଲୁଜନ୍ କ'ଣ ପାଇଲେ? ସୋ ସେଇଠୁ ଆମେ କନକ୍ଲୁଜନ୍ ପାଇଲେ ଯେ ମିରର ହେଉଛି ଗୋଟେ ସ୍ମୁଥ୍ ପଲିସ୍ଡ ସର୍ଫେସ୍, ଠିକ୍ ଅଛି? Smooth surface. ଏବେ ଜାଣିବା ମିରର କେତେ ପ୍ରକାର। ଇନ୍ ଜେନେରାଲ ମିରର ହେଉଛି ଦୁଇ ପ୍ରକାର, ଗୋଟେ ହେଲା ପ୍ଲେନ୍ ମିରର, ଗୋଟେ ହେଲା ସ୍ଫେରିକାଲ ମିରର। ପ୍ଲେନ୍ ମିରର ହେଲା କ'ଣ? ସମତଳ ଦର୍ପଣ। ଏଇଟା ହେଲା ବର୍ତ୍ତୁଳାକାର ଦର୍ପଣ। ହେଲା ସମତଳ ଦର୍ପଣ, ଆଉ ଗୋଟେ ହେଲା ବର୍ତ୍ତୁଳାକାର ଦର୍ପଣ। ପୁଣି ବର୍ତ୍ତୁଳାକାର ଦର୍ପଣ ମାନେ କ'ଣ, ତା ବିଷୟରେ ପରବର୍ତ୍ତୀ ସ୍ଲାଇଡ଼ରେ ପଢ଼ିବା। ତ ସେ ପର୍ଯ୍ୟନ୍ତ stay tuned, come to our sprint section. ଠିକ୍ ଅଛି। ତ ଆଜିକା ସ୍ପ୍ରିଣ୍ଟ ସେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ, କାହିଁକି ପ୍ଲେନ୍ ମିରର ଗୋଟେ ଇମେଜ୍ ପ୍ରଡ୍ୟୁସ୍ କରୁଛି କିନ୍ତୁ ଗୋଟେ ରଫ୍ ସର୍ଫେସ୍ ଇମେଜ୍ ପ୍ରଡ୍ୟୁସ୍ କରୁନି? ଗୋଟେ ବହୁତ ଇଜି କ୍ୱେଶ୍ଚିନ୍, ତାକୁ ସଲ୍ଭ କରି କମେଣ୍ଟ ସେକ୍ସନ୍ ଜଣାଇବ, ଠିକ୍ ଅଛି? ଆଜି ପାଇଁ ଏତିକି ପିଲାମାନେ। ସୋ ଆନାଦର ଏକ୍ସାଇଟିଂ ଭିଡ଼ିଓ, ଆମ ଚ୍ୟାନେଲରେ ଆସୁଥିବା ଆନାଦର ଏକ୍ସାଇଟିଂ ଭିଡ଼ିଓ ପାଇଁ ୱେଟ୍ କରିଥିବ। Thank you, thank you very much. Stay home, stay safe.